22 ପାହାଚର ମହାରହସ୍ୟ ଯାହା କେବେ ଶୁଣି ନଥିବେ। ଯମଦଣ୍ଡରୁ ବି ମୁକ୍ତି ଦେଉଛି 22 ପାହାଚରେ ଥିବା ଯମଶିଳା। ଶ୍ରୀମନ୍ଦିରରୁ ଆସିବା ବେଳେ ଭୁଲରେ ବି ଏହି ସ୍ଥାନରେ ଗୋଡ଼ ରଖନ୍ତୁ ନାହିଁ। ଜାଣନ୍ତୁ 22 ପାହାଚର ଅଜଣା କଥା, ଶୁଣିଲେ କହିବେ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ସେ ଯେତିକି ରହସ୍ୟମୟ, ତାଙ୍କ ମନ୍ଦିରଠୁ ଆରମ୍ଭ କରି ପ୍ରତି ଜିନିଷ ତାଠୁ ଅଧିକ ରହସ୍ୟମୟ। ଶ୍ରୀମନ୍ଦିରକୁ ଯିବା ସମୟରେ 22 ପାହାଚ ଦେଇ ଯିବାର ନିୟମ ରହିଛି। ଆଜି ସେଇ ବିଷୟରେ ବହୁ ଅଜଣା କଥା ଆପଣଙ୍କୁ କହିବା ପାଇଁ ଯାଉଛୁ। କୁହାଯାଏ, 22 ପାହାଚ ନିର୍ମାଣରେ ବହୁତ କିମ୍ବଦନ୍ତୀ ରହିଛି। ଏହି 22 ପାହାଚର କଥା କିମ୍ବଦନ୍ତୀ ସହ ମାହାତ୍ମ୍ୟ ମଧ୍ୟ ଅନେକ। ମହାପ୍ରଭୁ ଜଗନ୍ନାଥ ଯେବେ ରଥଯାତ୍ରାରେ ଏହି 22 ପାହାଚ ଦେଇ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି, ତେଣୁ କୁହାଯାଏ ଏହି 22 ପାହାଚରେ 22 ଚଣ୍ଡୀମାତା ତାହାଙ୍କ ଦର୍ଶନ ପାଇଁ ପ୍ରଭୁଙ୍କ ଅପେକ୍ଷାରେ ବର୍ଷ ସାରା ଆତୁର ହୋଇ ରହିଛନ୍ତି। ତେବେ କିମ୍ବଦନ୍ତୀ ଅନୁସାରେ ତତ୍କାଳୀନ ରାଜା ଭାନୁଦେବ ପ୍ରଭୁ ଜାମ୍ବେଶ୍ୱରଙ୍କ ଧ୍ୟାନ କରି ପୁତ୍ର ସନ୍ତାନ ପାଇଥିଲେ। କିନ୍ତୁ ସେ ଯେବେ ଜାଣିଲେ କି ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ, ସେ ବହୁତ ଦୁଃଖିତ ହୋଇଥିଲେ। ଆଉ ପୁଣି ଥରେ ସେ ପ୍ରଭୁ ଜମ୍ବେଶ୍ୱରଙ୍କୁ ପୂଜା କରିଥିଲେ। ପ୍ରଭୁ ଜାମ୍ବେଶ୍ୱର ମହାଦେବ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ 22 ପାହାଚ ନିର୍ମାଣ କରି ନିଜ ପୁତ୍ରକୁ ସେହି ପାହାଚରେ ଗଡ଼ାଇ ଦିଅ, ଦେଖିବ ସେ 1000 ବର୍ଷ ଅମର ହୋଇଯିବ। ରାଜା ଠିକ୍ ସେହିପରି କଲେ ଓ ତାଙ୍କ ପୁଅ ବହୁତ ବର୍ଷ ପାଇଁ ଜୀବିତ ହୋଇଯାଇଥିଲା। ତେଣୁ ମାନ୍ୟତା ଅନୁସାରେ ଏବେ ମଧ୍ୟ ପିତାମାତା ନିଜର ପିଲାମାନଙ୍କୁ ଏହି 22 ପାହାଚରେ ଗଡ଼ାଇ ଦିଅନ୍ତି ଓ ରୋଗରୁ ମୁକ୍ତ ହୁଅନ୍ତି। ସିଂହଦ୍ୱାର ଆଡ଼ୁ ମନ୍ଦିରକୁ ଗଲେ ଦ୍ୱିତୀୟ ପାହାଚ ମଝିରେ ଏକ କଳା ରଙ୍ଗର ମୁଗୁନି ପଥର ପଡ଼ିଥିବାର ଦେଖିଥାନ୍ତି। ତେବେ ଦର୍ଶନ କଲା ପରେ କେବେ ବି ତାହାକୁ ଚଢ଼ି ବା ତା ଉପରେ ପାଦ ଦେଇ ଆସିବେ ନାହିଁ, କାରଣ ଏହି ପଥରକୁ ଯମଶିଳା କୁହାଯାଏ। ଯମଦୂତମାନେ ଏଠାରେ ରୁହନ୍ତି ବୋଲି କୁହାଯାଏ। ଦର୍ଶନ କରିବାକୁ ଯିବାବେଳେ ଏଠାରେ ପାଦ ଦେଲେ ପୂର୍ବରୁ ଥିବା ପାପ ସବୁ ଏଠାରେ ରହିଯାଏ ଓ ଯମଦଣ୍ଡ ମିଳେ ନାହିଁ ବୋଲି।